ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ତୃତୀୟ ଅଧ୍ୟାୟ ଥିଲା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ତାର ଆମେ ପ୍ରଶ୍ନ ଉତ୍ତର କରିବା। ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, କୃତ୍ରିମ ତନ୍ତୁକୁ କ'ଣ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ। କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ବା ପଲିମର ତନ୍ତୁ କୁହାଯାଏ। ପଲିମର ଜାଗାରେ ତୁମେ ଲେଖିପାରିବ କ'ଣ? ମଣିଷ ତିଆରି ମଧ୍ୟ। ମଣିଷ ତିଆରି ଯେହେତୁ କୃତ୍ରିମ, ତ ମଣିଷ ତିଆରି ହେଲା। ମଣିଷ ତିଆରି ବା ପଲିମର ଏଠି ଲେଖିପାରିବ, ଆଉ ସେପଟେ ଲେଖିପାରିବ କ'ଣ? ସଂଶ୍ଳେଷିତ ହେଲା। ଆଚ୍ଛା, ଏବେ ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି କିଏ? ରେୟନ୍। କିନ୍ତୁ ରେୟନ୍ଟା ଆମେ ଜାଣିଛନ୍ତି କ'ଣ ନା କାଠ ମଣ୍ଡରୁ ତିଆରି, ତେଣୁକରି ଏହା କ'ଣ ସମ୍ପୂର୍ଣ୍ଣ ସଂଶ୍ଳେଷିତ ତନ୍ତୁ ନୁହେଁ, ସମ୍ପୂର୍ଣ୍ଣ ଲାଇବ୍ରେରୀରେ ତିଆରି ନା ଲାବୋରେଟୋରୀରେ ତିଆରି ହେଉନି। ନାଇଲନ୍ ହେବ କ'ଣ ପ୍ରଥମ ସଂଶ୍ଳେଷିତ ତନ୍ତୁ, ଯେଉଁଟାକି ପୁରା ସଂଶ୍ଳେଷିତ ତନ୍ତୁ। ରେୟନ୍ ହେଉଛି କ'ଣ? ସେମି ସଂଶ୍ଳେଷିତ ତନ୍ତୁ, ମାନେ ଅଧା, କାରଣ ପ୍ରାକୃତିକ ତନ୍ତୁ ୟୁଜ୍ ହେଉଛି, ଯେଉଁଟାକି କାଠ ମଣ୍ଡ। ମନେ ରହିଲା? ଆଚ୍ଛା, କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ ମଧ୍ୟ କ'ଣ ପଲିମର ଅଟେ। ପଲିମର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଆମେ ପଢ଼ିଥିଲେ ୟୁନିଟ୍ ବା ଏକକ କୁହାଯାଏ। ହେଲା। ଏବେ ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କେଉଁ ବସ୍ତୁ ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହାର କରାଯାଏ? କ'ଣ? ଏକ୍ରିଲିଲ୍ ହେଲା, ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହାର କରାଯାଏ। କେଉଁଟି ନନଷ୍ଟିକ୍ରେ କ'ଣ ହୁଏ? ଟେଫଲନ୍ କୋଟିଂ ଦିଆଯାଏ, ଆମେ ଜାଣିଛନ୍ତି। ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ ବେକେଲାଇଟ୍ ଦ୍ୱାରା ପ୍ରସ୍ତୁତ ହୁଏ। କେଉଁଟି କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ? ଟାଇଲ୍ ମାନେ ସନମାଇକା, ଏଗୁଡ଼ା ଲାଗେ କ'ଣ? ମେଲାମାଇନ୍। ହେଲା, ବୁଝିଗଲା? ଆଚ୍ଛା, ଏବେ 3 ନମ୍ବର ଦେଖିବା। ନିମ୍ନୋକ୍ତ ଗୁଡ଼ିକୁ ପୁନଃଚକ୍ରଣ ଯୋଗ୍ୟ ଆଉ କେଉଁଗୁଡ଼ିକୁ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଲଗା ଅଲଗା କରି ତାଲିକା କର। ଟେଲିଫୋନ୍ ଯନ୍ତ୍ରପାତି କାହା ଦେହରେ ହେଇଥିବ? ତମର ହାର୍ଡ଼ ପ୍ଲାଷ୍ଟିକ୍, ଯେଉଁଟାକି ପୁଣି କ'ଣ ତରଳିକି ଆଉ ଥରେ ପୁନଃ ଅବସ୍ଥାକୁ ଆସିପାରିବ ନାହିଁ। ତ ଏଟା ଆମେ ପଢ଼ିଥିଲେ କ'ଣ? ପୁନଃଚକ୍ରଣ ଅଯୋଗ୍ୟ। କାରଣ କ'ଣ ହେଉଛି ଏଟାରେ? ଏଟାର କ୍ରସ୍ ଲିଙ୍କଡ ଏକକ ସଜ୍ଜା ଥାଏ। ହେଲା, ବେକେଲାଇଟ୍ରେ ତିଆରି ହୁଏ। ଏଟା ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍, ଯେଉଁଟାକି ପୁନଃଚକ୍ରଣ ଅଯୋଗ୍ୟ। ତେଣୁ ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବାରୁ ଆମେ ତାକୁ କେଉଁଥିରେ ରଖିବା? ପୁନଃଚକ୍ରଣ ଅଯୋଗ୍ୟ ଭାବରେ ରଖିଲେ ଟେଲିଫୋନ୍ ଯନ୍ତ୍ରପାତି। ତାପରେ ଆସିଗଲା ପ୍ଲାଷ୍ଟିକ୍ ଖେଳନା, ଏଟା ହେଉଛି କ'ଣ? ପୁନଃଚକ୍ରଣ ଯୋଗ୍ୟ। ତାପରେ ଆସିଗଲା ରୋଷେଇ ବାସନ ହ୍ୟାଣ୍ଡେଲ୍, ହ୍ୟାଣ୍ଡେଲଟା ପୁଣି କ'ଣ? ପୁନଃଚକ୍ରଣ ଅଯୋଗ୍ୟ, ବେକେଲାଇଟ୍ରେ ତିଆରି। ଡଟ୍ ପେନ୍ ଯୋଗ୍ୟ। ଆଉ ଚୌକି ଯୋଗ୍ୟ, ପ୍ଲାଷ୍ଟିକ୍ ଚୌକି ଯୋଗ୍ୟ। ବିଦ୍ୟୁତ ତାରର ବାହ୍ୟ ଆବରଣ, ସେଇଟା ବି ଯୋଗ୍ୟ। ବିଦ୍ୟୁତ ସୁଇଚ୍ କ'ଣ ହେବ? ପୁନଃଚକ୍ରଣ ଅଯୋଗ୍ୟ। ତାହେଲେ ଟେଲିଫୋନ୍ ଯନ୍ତ୍ରପାତି, ବିଦ୍ୟୁତ ସୁଇଚ୍ ଏବଂ ରୋଷେଇ ବାସନ ହ୍ୟାଣ୍ଡେଲ୍ ହେଉଛି ପୁନଃଚକ୍ରଣ ଅଯୋଗ୍ୟ, ବାକି ସବୁ ହେଲା ପୁନଃଚକ୍ରଣ ଯୋଗ୍ୟ। ନିମ୍ନୋକ୍ତ ଜିନିଷ ଗୁଡ଼ିକୁ ଥର୍ମୋସେଟିଂ ପ୍ଲାଷ୍ଟିକରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ। ଥର୍ମୋସେଟିଂ ପ୍ଲାଷ୍ଟିକରୁ କାହିଁକି କରାଯାଏ ନା ସସ୍ପେନ୍ସ ହ୍ୟାଣ୍ଡେଲ୍ ବା ପ୍ରେସର କୁକର ହ୍ୟାଣ୍ଡେଲ୍। ନା ସସ୍ପେନ୍ସ ହ୍ୟାଣ୍ଡେଲ୍ କି ପ୍ରେସର କୁକର ହ୍ୟାଣ୍ଡେଲ୍ thermosetting plastic ବ୍ୟବହୃତ ହୁଏ, କାରଣ ସେଗୁଡ଼ିକ ଉତ୍ତାପର ଖରାପ କଣ୍ଡକ୍ଟର। ତା ମାନେ ପରିବହନ କରିବା ପାଇଁ ଏମାନେ କ'ଣ କୁପରିବାହୀ। ହେଲା, ଗୋଟେ ଅଛି ସୁପରିବାହୀ, ଗୋଟେ କୁପରିବାହୀ। ତ ଏଟା ହେଉଛି ତାପର କୁପରିବାହୀ ଏବଂ ଗରମ ଉପରେ ମଧ୍ୟ ଆକୁ ରଖିଲେ, ଇଏ ବହୁତ ଗରମ ହେଲେ ମଧ୍ୟ ପ୍ଲାଷ୍ଟିକଟା ତରଳିବ ନାହିଁ। ଏଇ ଦୁଇଟି କାରଣ ଯୋଗୁଁ ସସ୍ପେନ୍ସ ହ୍ୟାଣ୍ଡେଲ୍ କେଉଁଥିରେ ହେଉଛି? ଥର୍ମୋସେଟିଂ ପ୍ଲାଷ୍ଟିକରେ। ମନେ ରହିଲା? ଏବେ ଆସିଲା କ'ଣ? ବିଦ୍ୟୁତ ପ୍ଲଗ୍, ସୁଇଚ୍ ପ୍ଲଗ୍ ଓ ସୁଇଚ୍ ବୋର୍ଡ଼ କାହିଁକି ଥର୍ମୋସେଟିଂ ପ୍ଲାଷ୍ଟିକରେ ହେଉଛି ନା ବେକେଲାଇଟ୍ ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଉଛି ଯେଉଁଟା ବେକେଲାଇଟ୍। ବେକେଲାଇଟ୍ ହେଉଛି ଏକ ପ୍ରକାର କ'ଣ ଥର୍ମୋସେଟିଂ ପ୍ଲାଷ୍ଟିକ୍, ଯାହା ଉତ୍ତାପ ଏବଂ ବିଦ୍ୟୁତର ଏକ ଖରାପ କଣ୍ଡକ୍ଟର। ତ ଏଇଟା ହେଉଛି ଉତ୍ତାପ ଏବଂ ବିଦ୍ୟୁତର ଖରାପ କ'ଣ କୁପରିବାହୀ। ଏଟା କୁପରିବାହୀ, ଖରାପ କଣ୍ଡକ୍ଟର ବା କୁପରିବାହୀ। ଏଇ ଗୁଣ ହେତୁ ଇଲେକ୍ଟ୍ରିକାଲ ପ୍ଲଗ୍ ଓ ସୁଇଚ୍ରେ ଲଗାଇଲେ କ'ଣ ହେବ? କରେଣ୍ଟ ମାରିବ ନାହିଁ। ହେଲା, ଯେହେତୁ ଇଏ ବିଦ୍ୟୁତ କୁପରିବାହୀ, ତ କରେଣ୍ଟ ଆ ମଧ୍ୟରେ ପ୍ରବେଶ କରିପାରିବ ନାହିଁ, ତ ଆମକୁ ସକ୍ ଲାଗିବ ନାହିଁ। ବୁଝିହେଲା? ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। କାହାର? ଇଏ ପ୍ୟାରାଚୁଟ୍ ଓ ପର୍ବତ ଆରୋହଣ ଦଉଡ଼ିରେ ନାଇଲନ୍ ବ୍ୟବହାର କରାହେଉଛି। ସିଟ୍ ବେଲ୍ଟ, ମାଛ ଧରିବା ଜାଲ, ଟାୟାର ତିଆରି ପାଇଁ ନାଇଲନ୍ ବ୍ୟବହାର କରାହେଉଛି। ବ୍ୟାଡ଼ମିଣ୍ଟନ ରାକେଟ୍ ତିଆରିରେ ନାଇଲନ୍ ବ୍ୟବହାର କରାଯାଉଛି। ବ୍ୟାଡ଼ମିଣ୍ଟନ ରାକେଟ୍ରେ ଯେଉଁ ଦେଖିଥିବ, ପ୍ଲାଷ୍ଟିକ୍ର ଯେଉଁ ତାର ଗୁଡ଼ା ଭିତରେ ଛନ୍ଦି ହେଇକି ଥିବ, ସିଏ ହେଉଛି କ'ଣ? ନାଇଲନ୍ରେ ତିଆରି। ବୁଝିହେଲା? ବ୍ୟାଡ଼ମିଣ୍ଟନରେ ଯେଉଁ ରାକେଟ୍ରେ ହେଲା, ବୁଝିହେଲା? ଆଚ୍ଛା, ଏବେ ଦେଖିବା ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି ବୁଝା। ଆମେ ଜାଣିଛନ୍ତି ରେୟନ୍ ପ୍ରସ୍ତୁତି କେମିତି ହୁଏ ନା, ଏକ ଆଗେ କ'ଣ କାଠ ଗଣ୍ଡିକୁ, ଛୋଟ ଛୋଟ କାଠ ଗଣ୍ଡିକୁ ଆଗେ କ'ଣ କାଠ ଡାଲିରେ ପ୍ରସ୍ତୁତ କରାଯିବ। ସେଇ ଡାଲିରେ ଯେଉଁ ଶୁଦ୍ଧ ସେଲୁଲୋଜ୍ ଥିବ, ତାକୁ ରାସାୟନିକ ପଦ୍ଧତିରେ ପୁଣି କ'ଣ ମାନେ ଶୁଦ୍ଧ ସେଲୁଲୋଜ ନିର୍ମିତ ଯାହା ଦ୍ରବୀଭୂତ ଯୌଗିକ ପରିଣତ ହୁଏ। ଏହି ସିନ୍ଥେଟିକ୍ ଫାଇବର ଗଠନ ପାଇଁ ରାସାୟନିକ ଭାବରେ କଠିନ ହୋଇଥାଏ। ଏହା ଏକ ଅର୍ଦ୍ଧ ସିନ୍ଥେଟିକ୍ ଫାଇବର। ଆମେ ପଢ଼ିଛନ୍ତି କାଠ ଡାଲି, କାଠ ଡାଲିରୁ ପୁଣି କ'ଣ ଅଶୁଦ୍ଧ ସେଲୁଲୋଜ, ଅଶୁଦ୍ଧ ସେଲୁଲୋଜ ପୁଣି ଶୁଦ୍ଧ ସେଲୁଲୋଜ କରାଯିବ। ଏହି ଶୁଦ୍ଧ ସେଲୁଲୋଜରୁ ପୁଣି ରାସାୟନିକ ପଦ୍ଧତିରେ ସିନ୍ଥେଟିକ୍ ଫାଇବର ତିଆରି କରାଯାଏ। ବୁଝିହେଲା? ଯେହେତୁ ଆ ଦେହରେ ପ୍ରାକୃତିକ କ'ଣ ପ୍ରାକୃତିକ ଫାଇବର ବି ଲାଗୁଛି, ତାକୁ ଅର୍ଦ୍ଧ ସିନ୍ଥେଟିକ୍ ଫାଇବର କୁହାଯାଏ। କାରଣ କାଠ ମଣ୍ଡ ହେଉଛି ପ୍ରାକୃତିକ ଫାଇବର। ପ୍ରାକୃତିକ ଫାଇବରରୁ ଇଏ ପୁଣି କ'ଣ କୃତ୍ରିମ ଫାଇବର ତିଆରି ହେଲା। ତ ଅଧା ପ୍ରାକୃତିକ ଥିବାରୁ ତାକୁ ଅର୍ଦ୍ଧ ସିନ୍ଥେଟିକ୍ ଫାଇବର ମଧ୍ୟ କୁହାଯାଏ। କାରଣ ପ୍ରାକୃତିକ ଭାବରେ ଘଟୁଥିବା ପଲିମରରୁ ଏହା ପ୍ରସ୍ତୁତ ହୋଇଥାଏ। ପ୍ରାକୃତିକ ପଲିମର କେଉଁଠି ଥାଏ ନା କାଠରେ ଥାଏ। ମନେ ରହିଲା? କାଠର କୋଷରେ ଥାଏ। ଆଚ୍ଛା, ଏବେ ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ ସେମାନଙ୍କୁ କେଉଁ କପଡ଼ା ପୋଷାକ ଆରାମଦାୟକ ହେବ, କାରଣ ସହ ଲେଖ। ସେମାନଙ୍କୁ କ'ଣ ଆମେ ପଢ଼ିଥିଲେ? ସୂତା କଟା, ସୂତା ସାର୍ଟ କିଣିବା ଉଚିତ ବା ସୂତାର କପଡ଼ା ବା କଟନ୍ କପଡ଼ା କିଣିବା ଉଚିତ। କାରଣ କଟନ୍ ହେଉଛି ଜଳର ଏକ ଭଲ ଶୋଷକ। ଆମ ଦେହରୁ ଯେତିକି ଝାଳ ବାହାରିବ, ସିଏ ତାକୁ ଶୋଷି ନେଇଯିବ, ଯାହାଫଳରେ କି ଆମ ଦେହରେ ଝାଳ ହେବନି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଇଏ କ'ଣ ପୁଣି ବାୟୁମଣ୍ଡଳକୁ ସେ ଝାଳ ଗୁଡ଼ିକ କ'ଣ ବାଷ୍ପୀଭୂତ କରିବାରେ ସାହାଯ୍ୟ କରିବ ଆଉ ଆମ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିବ। ତେଣୁକରି କ'ଣ ଖରାଦିନେ ସୂତା ପୋଷାକ ପିନ୍ଧିବା ଉଚିତ ହେଲା। ନାଇଲନ୍ ପିନ୍ଧିଥିଲେ ଝାଳ କ'ଣ ସେ ଯେହେତୁ ଜଳକୁ ଭଲ ଭାବରେ ଶୋଷିବ ନାହିଁ, ଆମ ଦେହ ସାରା ଝାଳ ହେଇକି ରହିବ, ଆମକୁ ଭଲ ଲାଗିବ ନାହିଁ। ରୋଷେଇ କରିବା ସମୟରେ କେଉଁ କପଡ଼ା ପୋଷାକ ପିନ୍ଧିବା ନିରାପଦ? ମୁଁ ଯେ ପଢ଼ା କ୍ଲାସ୍ରେ କହିଥିଲି କ'ଣ ନା ସେଇ ସମୟରେ ଆମକୁ କେଉଁ କପଡ଼ା, ଆମକୁ କଟନ୍ କପଡ଼ା ପିନ୍ଧିବା ଦରକାର ହେଲା। ତ ରୋଷେଇ ଘରେ ଥିଲାବେଳେ ରୋଷେଇ ସମୟରେ ନିଆଁ ସହିତ ନିରନ୍ତର ସମ୍ପର୍କ ରହିବ। ତେଣୁ ଯଦି ଆମେ ଅଗ୍ନି ଯଦି ତେବେ ଯଦି ଅଗ୍ନି ଆପଣଙ୍କ କପଡ଼ାକୁ ଧରିଦିଏ, ତେବେ ତା ତରଳି ଯିବ, ଆପଣଙ୍କ ଶରୀର ଲାଗିଯିବ, ଯଦି ସିନ୍ଥେଟିକ୍ ଫାଇବର ପିନ୍ଧିଥିବେ। ଅନ୍ୟଥା ଯଦି ଆପଣ ସୂତା ପୋଷାକ ପିନ୍ଧିବେ, କ'ଣ ହେବ? ସୂତା ପୋଷାକ ପିନ୍ଧୁଥିଲେ ଏହା ନାଇଲନ୍ ପରି ସହଜରେ ନିଆଁ ଧରିବ ନାହିଁ ଏବଂ ନିଆଁ ନ ଧରିଲେ, ନିଆଁ ଧରିବ ଯଦି ସେ ଜଳିବ, କିନ୍ତୁ ଦେହରେ ସଠିବ ନାହିଁ। ଯାହାଫଳରେ କି ନାଇଲନ୍ ଠାରୁ ସୂତା ହେଉଛି ଭଲ। ନାଇଲନ୍ ପିନ୍ଧିଲେ ତୁମର ଘାରେ ବି ହେଇଯିବ, ଘା ଶୁଖିବାକୁ ଟାଇମ୍ ଲାଗିବ, ଡକ୍ଟର ଚିକିତ୍ସା କରିବାକୁ ବି ଟାଇମ୍ ଲାଗିବ। କିନ୍ତୁ ସୂତା ପୋଷାକ କ'ଣ ହେବ? ଯେହେତୁ ଦେହରେ ସଠିକ୍ ରହିବ ନାହିଁ, ସୂତା ପୋଷାକ ପିନ୍ଧିବା ଉଚିତ। ନିଆଁ ଧରିଲେ ବି ବିଶେଷ କିଛି ଭାବରେ ପ୍ରଭାବିତ କରିବ ନାହିଁ। ଥର୍ମୋପ୍ଲାଷ୍ଟିକ୍ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଦରକାର। ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ହେଇଛି? ତାକୁ ଗରମ କଲେ ସେ ବଙ୍କା ହୋଇପାରିବ ନାହିଁ। ବଙ୍କା କରିବାକୁ ଯଦି ଚେଷ୍ଟା କରିବ, ସେ ଭାଙ୍ଗିଯିବ, ପ୍ରଥମ ପଏଣ୍ଟ କହିଥିଲି। କିନ୍ତୁ ଥର୍ମୋପ୍ଲାଷ୍ଟିକଟା ସହଜରେ ବଙ୍କା ହୋଇପାରିବ। ଦ୍ୱିତୀୟ ହେଉଛି, ଗରମ କରିବା ପରେ, ଥର୍ମୋସେଟିଂ ପ୍ଲାଷ୍ଟିକ୍ ଗରମ ହେବା ପରେ ଏହାକୁ ଗରମ କରି ନରମ କରାଯାଇପାରିବ ନାହିଁ। ଥର୍ମୋପ୍ଲାଷ୍ଟିକକୁ ନରମ କରାଯାଇପାରିବ, ଯାହାଫଳରେ କି ତାକୁ ମୋଡ଼ିକି ଅନ୍ୟ ଗୋଟେ ଆକାରରେ ପରିଣତ କରାଯାଇପାରିବ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକଟାକୁ କ'ଣ ଗରମ କଲା ମାନେ ସିଏ ଆଉ ନରମ ହେବ ନାହିଁ କି ତାକୁ ମୋଡ଼ିକି ଆଉ କୌଣସି ଜିନିଷ କରିପାରିବ ନାହିଁ। ଦ୍ୱିତୀୟ ପାର୍ଥକ୍ୟ। ତୃତୀୟ ପାର୍ଥକ୍ୟ କ'ଣ କହିଥିଲି? ସାଜସଜ୍ଜା। କ'ଣ ଏଥିରେ ଯେଉଁ ଏକକ ଗୁଡ଼ିକ କ୍ରସ୍ ଲିଙ୍କଡ ଏକକ ଭାବେ ସଜା ହେଇଥାନ୍ତି, କିନ୍ତୁ ଥର୍ମୋପ୍ଲାଷ୍ଟିକରେ କ'ଣ ଥାନ୍ତି? ରୈଖିକ ଏକକରେ ସଜା ହୋଇଥାନ୍ତି। ହେଲା। ଥର୍ମୋସେଟିଂ ପ୍ଲାଷ୍ଟିକ ଉଦାହରଣ ହେଲା ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ଥର୍ମୋସେଟିଂସର କ'ଣ ହେବ? ଥର୍ମୋପ୍ଲାଷ୍ଟିକର କ'ଣ ହେବ? PVC, polyvinyl chloride, polythene ଆଉ କ'ଣ ଏକ୍ରିଲିଲ୍, ଟେଫଲନ୍, ଏଗୁଡ଼ା ହେଉଛି ତାର ଉଦାହରଣ। ତାପରେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଉଛି ପୁନଃଚକ୍ରଣ ଅଯୋଗ୍ୟ, ଥର୍ମୋପ୍ଲାଷ୍ଟିକ୍ ହେଉଛି ପୁନଃଚକ୍ରଣ ଯୋଗ୍ୟ। ହେଲା। ତ ଏଟା ହେଉଛି ତିନି ଉଦାହରଣ ହେଉଛି 3 ପଏଣ୍ଟ। ପୁନଃଚକ୍ରଣ ଯୋଗ୍ୟ ଅଯୋଗ୍ୟ ହେଉଛି 4 ପଏଣ୍ଟ। ମନେ ରହିଲା? ଆଚ୍ଛା, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟ ପାର୍ଥକ୍ୟ ଲେଖ। ତାହେଲେ ଜୈବ ଅବକ୍ଷୟ ଯୋଗ୍ୟ, ତାମାନେ ଜୈବିକ ପ୍ରଣାଳୀରେ ଯେଉଁଗୁଡ଼ା ଅବକ୍ଷୟ ହେଇପାରୁଛି। ତ ପରିବେଶରେ ପ୍ରାକୃତିକ ଭାବେ କ୍ଷୟ ହୋଇଯାଉଥିବା ଏବଂ ପରିବେଶ ପାଇଁ ନିରାପଦ ବିବେଚନା କରାଯାଉଥିବା ବର୍ଜ୍ୟବସ୍ତୁକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କୁହାଯାଏ। ହେଲା। ଏହି ବର୍ଜ୍ୟବସ୍ତୁ ଯାହା ପରିବେଶରେ ପ୍ରାକୃତିକ ଭାବରେ କ୍ଷୟ ହୁଏ ନାହିଁ, କିନ୍ତୁ ପ୍ରଦୂଷଣ ସୃଷ୍ଟି କରେ ଏବଂ ଜୀବ ପାଇଁ ମଧ୍ୟ କ୍ଷତିକାରକ, ତାକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କୁହାଯାଏ। ଜୈବ ଅବକ୍ଷୟ ଯୋଗ୍ୟ କ'ଣ? ମୃତ ଉଦ୍ଭିଦ, ପ୍ରାଣୀ, ସେମାନଙ୍କ ବର୍ଜ୍ୟବସ୍ତୁ, ଫଳ, ପନିପରିବା, ଫୁଲ ଇତ୍ୟାଦି। ଜୈବ ଅବକ୍ଷୟ ଅଯୋଗ୍ୟ କ'ଣ? ରାସାୟନିକ ପଦାର୍ଥ, ରଙ୍ଗ, ପ୍ଲାଷ୍ଟିକ୍, ରବର, ବିଷାକ୍ତ ଉପକରଣ, ପ୍ଲାଷ୍ଟିକ୍ ଧାତୁ ଇତ୍ୟାଦି। ଜୈବ ଅବକ୍ଷୟ ଯୋଗ୍ୟ କ'ଣ? ତାର କ୍ଷୟ ହାର ହେଉଛି ଅଧିକା, କାରଣ ଜଲ୍ଦି ଜଲ୍ଦି ସେମାନେ ମାଟିରେ ମିଶିବେ। ଜୈବ ଅବକ୍ଷୟ ଅଯୋଗ୍ୟ ହେଉଛି କ୍ଷୟ ହାର ବହୁତ କମ୍। ଜୈବ ଅବକ୍ଷୟ ଯୋଗ୍ୟ ହେଉଛି ଜୀବାଣୁ ଓ କବକ ଆଦି ଦ୍ୱାରା ମାଟିରେ ମିଶିଯାଏ। ଜୈବ ଅବକ୍ଷୟ ଅଯୋଗ୍ୟ ହେଉଛି ସେ କାହା ଦ୍ୱାରା ବି ମାଟିରେ ମିଶିବ ନାହିଁ। ଆଚ୍ଛା, ଜୈବ ଅବକ୍ଷୟ ଯୋଗ୍ୟ ଅବନତି ପରେ ବା ଅପଘଟନ ପରେ ସେଥିରୁ ବାୟୋଗ୍ୟାସ୍, ଖତ, ସାର, କମ୍ପୋଷ୍ଟ ଇତ୍ୟାଦି ଉତ୍ପନ୍ନ ହୁଏ। ଜୈବ ଅବକ୍ଷୟ ଅଯୋଗ୍ୟ ଯିଏ, ତାର ଅବନତି ହେଉଛି ଧୀର ଏବଂ ପୃଥକତା ଓ ପୁନର୍ବ୍ୟବହାର ପାଇଁ ତାକୁ ବହୁତ କଷ୍ଟଲି ଉପାୟ ଅବଲମ୍ବନ କରିବାକୁ ପଡ଼ିବ ବା ମହଙ୍ଗା ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ବ୍ୟବହାର ମଧ୍ୟ ସହଜ ଏବଂ ମହଙ୍ଗା ନୁହେଁ। ହଁ, ଅବନତି ଦୂର। ଆକୁ ପୁନଃ ବ୍ୟବହାର କରିବା ପାଇଁ ରିସାଇକ୍ଲିଂ ପାଇଁ ପଇସା ଦରକାର। ରିସାଇକ୍ଲିଂ କରିକି ପୁଣି କ'ଣ ତାକୁ ଆମେ ଶସ୍ତା ଦରରେ ଆମେ ୟୁଜ୍ କରିପାରିବା। ପୁନଃଚକ୍ରଣ ଯୋଗ୍ୟ ଓ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ପୁନଃଚକ୍ରଣ ଯୋଗ୍ୟ ଉତ୍ସ ଗୁଡ଼ିକୁ ହେଉଛି ସେହି ପଦାର୍ଥ ଯାହା ବ୍ୟବହାର ପରେ ବାରମ୍ବାର ଯେକୌଣସି ରୂପରେ ତାକୁ ବ୍ୟବହାର କରାପାରିବ। ଥରେ ବ୍ୟବହାର କଲ, ଉଦାହରଣ ସ୍ୱରୂପ କ'ଣ, ଗୋଟେ ପ୍ଲାଷ୍ଟିକ୍ ବୋଟଲକୁ ତୁମେ କାଟିଦେଲ ଉପର ମୁଣ୍ଡଟା, ସେ ପେନ୍ ଷ୍ଟାଣ୍ଡ ହେଇଗଲା। ପୁଣି ପେନ୍ ଷ୍ଟାଣ୍ଡକୁ ପୁଣି ତରଳେଇ ପୁଣି ଆଉ କ'ଣ ତୁମେ କରିପାରିବ। ତ ପୁନଃଚକ୍ରଣ ଯୋଗ୍ୟ ମାନେ ପୁନର୍ବାର ତାକୁ ଆମେ ବ୍ୟବହାର କରିପାରିବା। ଯେଉଁଗୁଡ଼ିକୁ ପୁନର୍ବାର ଆମେ ବ୍ୟବହାର କରିପାରିବା ନାହିଁ, ସେ ହେଉଛି ପୁନଃଚକ୍ରଣ ଅଯୋଗ୍ୟ ହେଲା। କ'ଣ ଉଦାହରଣ ସ୍ୱରୂପ ପଲିଥିନ୍ ବ୍ୟାଗ୍। ବୁଝିଗଲା? ଆଚ୍ଛା, ଏବେ ଦେଖିବା ପଲିମର କ'ଣ, ଗୋଟେ ଉଦାହରଣ ଦେଇ ବୁଝାଅ। ପଲିମର ହେଉଛି ଏକ ପଦାର୍ଥ ବା ବଡ଼ ଅଣୁଟିଏ, ଯେଉଁଟାକି କ'ଣ ବହୁତ ଗୁଡ଼ିଏ ଏକକ ଅଣୁର ପୁନରାବୃତ୍ତି ହେଇକି ଗଠିତ ହେଇଛି। ତାମାନେ ଏଇଠି ଦେଖ, କାର୍ବନ ଗୋଟିଏ, ଇଏ ପ୍ରତ୍ୟେକ ଗୋଟେ ଗୋଟେ ଅଣୁ ପରସ୍ପର ସହିତ ଯୋଗ ହେଇକି ବୃହତ ଅଣୁ ହେଲେ ଯାହା ନାଁ ହେଲା କ'ଣ? ପଲିମର। ଗୁଣ ଗୁଡ଼ିକର ବ୍ୟାପକ ବିସ୍ତାର ହେତୁ ଉଭୟ ସିନ୍ଥେଟିକ୍ ଓ ପ୍ରାକୃତିକ ପଲିମର ଦୈନନ୍ଦିନ ଜୀବନରେ ଲାଗୁଛି। ହେଲା ତ? ତାର ଗୋଟେ ଉଦାହରଣ କ'ଣ ହେଲା? ପଲିଥିନ୍ ହେଉଛି ଗୋଟେ ଉଦାହରଣ। ଏଥିଲିନ୍ର ଅଣୁ ଗୁଡ଼ିକ, ଏଥିଲିନ୍ ଏକକ ଗୁଡ଼ିକ ଯୋଡ଼ି ହେଇକି ପଲିଥିନ୍ ହେବେ। ହେଲା ତ? ପଲିମର ହେଉଛି ଏକ ପଦାର୍ଥ ବା ପଦାର୍ଥ ଯାହାକି ବହୁତ ବଡ଼ ଅଣୁ, ଯେଉଁଥିରେ କି ଏକକ କ'ଣ ଏକକ ଗୁଡ଼ିକ ଯୋଡ଼ ପୁନର୍ବାର ପୁନର୍ବାର ଯୋଡ଼ି ହୋଇ, ଏ ଯେଉଁଠି ଦେଖ ରାଇଟ୍ ସାଇଡ଼୍ କେମିତି ଅଛି, ପୁନର୍ବାର ପୁନର୍ବାର ଯୋଡ଼ି ହୋଇ ଗୋଟେ ବଡ଼ ଅଣୁରେ ପରିଣତ ହୁଅନ୍ତି, ସେଟାକୁ କୁହାଯାଏ ପଲିମର। ମନେ ରହିଲା? କୃତ୍ରିମ ତନ୍ତୁ ଜଙ୍ଗଲ ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ସହାୟକ କି? ହଁ, କାରଣ ପ୍ରାକୃତିକ ତନ୍ତୁ ଆମେ ୟୁଜ୍ କଲେ ଗଛ କାଟିବାକୁ ପଡ଼ିବ, କିନ୍ତୁ କୃତ୍ରିମ ତନ୍ତୁ ୟୁଜ୍ କଲେ ଆମକୁ ଗଛ କାଟିବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଉଛି ସିନ୍ଥେଟିକ୍ ଫାଇବର ରାସାୟନିକ ପଦାର୍ଥରେ ଗଠିତ। ଏହି ରାସାୟନିକ ପଦାର୍ଥ ଜଙ୍ଗଲରେ ଉପଲବ୍ଧି ନୁହେଁ, ସିଏ କ'ଣ ଲ୍ୟାବ୍ରେ ହେଇପାରିବ। ତେଣୁ ସିନ୍ଥେଟିକ୍ ଫାଇବର ଉତ୍ପାଦନ ପ୍ରକୃତରେ ଜଙ୍ଗଲ ସଂରକ୍ଷଣରେ ସାହାଯ୍ୟ କରେ। ସିନ୍ଥେଟିକ୍ ଫାଇବର ଉତ୍ପାଦନ ଜଙ୍ଗଲ ସାହାଯ୍ୟ ସହାୟକ ହୋଇଥାଏ, କାରଣ ଯଦି ଆମେ ପ୍ରାକୃତିକ ତନ୍ତୁ ବ୍ୟବହାର କରୁ, ତେବେ ସେଥିପାଇଁ କଞ୍ଚାମାଲ ଉଦ୍ଭିଦରୁ ଉତ୍ପନ୍ନ କରିବା ଆବଶ୍ୟକ, ଯାହାଫଳରେ କି ଗଛ କାଟିବା ଦରକାର। ଯେହେତୁ ଆମେ କୃତ୍ରିମ ତନ୍ତୁ ଆମ ଲ୍ୟାବ୍ରେ କରିପାରୁଛନ୍ତି, ଜଙ୍ଗଲ କୌଣସି କାଟିବା ଆବଶ୍ୟକ ନାହିଁ। ମନେ ରହିଲା? ପ୍ଲାଷ୍ଟିକ୍ ଠାରୁ ଦୂରରେ ରୁହ, ଏହି ଉକ୍ତି ବୈଜ୍ଞାନିକ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ଆଚ୍ଛା, ପ୍ଲାଷ୍ଟିକ୍ ଠାରୁ ଯଥାସମ୍ଭବ ଦୂରରେ ରହିବା ଉଚିତ, କାରଣ ପ୍ଲାଷ୍ଟିକ୍ ଜୈବ ଅବକ୍ଷେପ ଅଯୋଗ୍ୟ ଅଟେ। ଥରେ ପରିବେଶରେ ପଡ଼ିଲେ ସେମାନେ ପ୍ରଦୂଷଣ ସୃଷ୍ଟି କରନ୍ତି। ଯଦି ସେମାନଙ୍କୁ ଜଳାଯାଏ, ସେଥିରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ। ଅଳିଆ ଗଦାରେ ପକାଯାଇଥିବା ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ିକ ପଶୁମାନଙ୍କ ଦ୍ୱାରା ଗିଳି ଦିଆଗଲେ ସେମାନଙ୍କ ଶ୍ୱାସକ୍ରିୟା ବନ୍ଦ ହୋଇଯାଏ ଏବଂ ପଶୁମାନଙ୍କର ମୃତ୍ୟୁ ଘଟିଥାଏ। ଏହା ମଧ୍ୟ ପଶୁଙ୍କ ଦ୍ୱାରା ହଜମ ହୋଇପାରେ ନାହିଁ, ତେଣୁ ପେଟରେ ଅନେକ ସମସ୍ୟା ସୃଷ୍ଟି କରେ। ଏହା ମାଟି ଉପରେ ରହିଲେ ମାଟିରେ ଏକ ଆବରଣ ତିଆରି କରେ, ଯାହାଫଳରେ କି ବର୍ଷା ଜଳ କ'ଣ ଭୂତଳ ଜଳକୁ ପ୍ରବେଶ କରିପାରେ ନାହିଁ। ତେଣୁ ଭୂତଳ ଜଳର ସ୍ତର ମଧ୍ୟ ହ୍ରାସ ହୁଏ। ତେଣୁକରି ଏଇସବୁ ଅପକାରିତା ଥିବାରୁ ପ୍ଲାଷ୍ଟିକ୍ ଠାରୁ ଦୂରରେ ରହିବା ଉଚିତ। 15 ନମ୍ବର, ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। ଆଗେ ଆମେ ଜାଣିବା ତାର ଉତ୍ତମ ବନ୍ଧୁ କେମିତି ହେଲା, ତାପରେ ତାର ଶତ୍ରୁ କେମିତି ହେଲା, ତାପରେ ଆମେ ବୁଝିବା। ହେଲା ତ? ବନ୍ଧୁମାନେ ଉପକାରିତା କ'ଣ ନା ପ୍ଲାଷ୍ଟିକ୍ ହେଉଛି ସ୍ଥାୟୀ, ଦୀର୍ଘସ୍ଥାୟୀ ଡିଜାଇନ୍ ଏବଂ ବ୍ରିଜ୍ ପରି ଘର, କୋଠା, ଭିତ୍ତିଭୂମି ନିର୍ମାଣକୁ ସକ୍ଷମ କରେ। ଅଟୋମୋବାଇଲର ଡିଜାଇନ୍, ପ୍ଲାଷ୍ଟିକ୍ର ସୁରକ୍ଷା, କାର୍ଯ୍ୟଦକ୍ଷତା ଓ ଇନ୍ଧନ ଦକ୍ଷତା କ୍ଷେତ୍ରରେ ଅନେକ ଉଦ୍ଭାବନରେ ସହାୟକ ହୋଇଛି। ପ୍ଲାଷ୍ଟିକ୍ ପ୍ୟାକେଜିଂରେ କ'ଣ ସୁରକ୍ଷା ସଂରକ୍ଷଣ କରିବାରେ ସାହାଯ୍ୟ କରିଥାଏ, ପରିବହନରେ ଓଜନ ହ୍ରାସ କରିଥାଏ ଏବଂ ଇନ୍ଧନ କ'ଣ ସଞ୍ଚୟ କରିଥାଏ, ଯାହାଫଳରେ କି ଗ୍ରୀନ୍ ହାଉସ୍ର ଗ୍ୟାସ୍ ନିର୍ଗମନ ହ୍ରାସ ହୋଇଥାଏ।
ହେଲା। କମ୍ପ୍ୟୁଟର ଓ ସେଲଫୋନ୍ ଠାରୁ ଆରମ୍ଭ କରି ଟେଲିଭିଜନ ଓ ମାଇକ୍ରୋୱେଭ୍, ସ୍ଥାୟୀ ଓ ହାଲକା ଏବଂ ସୁଲଭ ପ୍ଲାଷ୍ଟିକ୍ ଆମେ ପ୍ରତିଦିନ ନିର୍ଭର କରୁଥିବା ଇଲେକ୍ଟ୍ରୋନିକ୍ସରେ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଛନ୍ତି। ପ୍ଲାଷ୍ଟିକ୍ କ୍ରୀଡ଼ା ସୁରକ୍ଷା ଗିଅର ଆଦି କରିବାରେ ସାହାଯ୍ୟ କରେ, ଯେପରିକି ପ୍ଲାଷ୍ଟିକ୍ ହେଲମେଟ୍, ପାଟି ଗାର୍ଡ଼, ଗଗଲ୍ସ, ଏ ସବୁଗୁଡ଼ିକ ପ୍ଲାଷ୍ଟିକ୍ରେ ତିଆରି। ସକ୍ ଆବଜର୍ବର ପ୍ଲାଷ୍ଟିକ୍, ଯେଉଁଟାକି ସକ୍ ଆବଜର୍ଭ କରିବ, ସେଇ ଫୋମ୍ଟା କ'ଣ ପାଦକୁ ସ୍ଥିର ଓ ସମର୍ଥିତ ରଖିବାକୁ ସାହାଯ୍ୟ କରେ। ଯେତେବେଳେ ହେଲମେଟ୍ ଓ ପ୍ୟାଡ଼କୁ ଆଚ୍ଛାଦନ କରିବା ପାଇଁ କଠିନ ପ୍ଲାଷ୍ଟିକ୍ର ସେଲ୍ ମୁଣ୍ଡ, ଗଣ୍ଠି ଓ ହାଡ଼କୁ ରକ୍ଷା କରିବାରେ ସାହାଯ୍ୟ କରେ କ୍ରିକେଟ ଖେଳୁଥିଲା ବେଳେ। ତାପରେ ଖାଦ୍ୟ ପ୍ୟାକେଜିଂ ପାଇଁ କେଉଁଟା ପ୍ଲାଷ୍ଟିକ୍ ୟୁଜ୍ ହୁଏ। ପ୍ଲାଷ୍ଟିକ୍ର କ'ଣ ଦୀର୍ଘ ଦିନ ପାଇଁ ଆମେ ୟୁଜ୍ କରିପାରିବା ଏବଂ ସ୍ଥାୟୀ ଭାବରେ ଏଇଟା ଭାଙ୍ଗେ ନାହିଁ, ରହିଥାଏ। ହେଲା। ରାସାୟନିକ ପଦାର୍ଥ, ଜଳ ଏବଂ ଅନ୍ୟ ପ୍ରକାର ରାସାୟନିକ ପଦାର୍ଥର ପ୍ରଭାବ ଆଦେହରେ ବିଶେଷ ଭାବେ ନଥାଏ। ସେଥିପାଇଁ ମେଡ଼ିକାଲ ବଟଲରେ ଆକୁ ୟୁଜ୍ କରାଯାଏ। ଉତ୍କୃଷ୍ଟ ତାପଜ ଓ ଇଲେକ୍ଟ୍ରିକାଲ ଇନ୍ସୁଲେସନ୍ ଗୁଣ ଥିବାରୁ ଆକୁ ସୁଇଚ୍ ଫୁଇଚ୍ରେ ମଧ୍ୟ ୟୁଜ୍ କରାଯାଏ। ତୁଳନାତ୍ମକ ଭାବରେ ଆର ଉତ୍ପାଦନ ମୂଲ୍ୟ କମ୍, ତେଣୁକରି ଆକୁ ବହୁଳ ଭାବେ ଉତ୍ପାଦନ କରିପାରିବ, ସମସ୍ତେ ବ୍ୟବହାର କରିପାରିବ। ଅନ୍ୟାନ୍ୟ ସାମଗ୍ରୀ ସହିତ ଆଲୁମିନିୟମ ଫଏଲ୍, କାଗଜ ଓ ଆଡ଼େସିଭ୍ ସହିତ ମିଶ୍ରଣ କରିବାରେ ଆକୁ କିଛି ଅସୁବିଧା ନାହିଁ। ହେଲା। ତ ଆଉ ପୁଣି ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଓ ସୁନ୍ଦର ସୁନ୍ଦର ଜିନିଷ ବା ବସ୍ତୁ ତିଆରି କରିବା ପାଇଁ ବିଭିନ୍ନ କଲର୍ ସହିତ ପ୍ଲାଷ୍ଟିକ୍ ସହିତ ବିଭିନ୍ନ କଲର୍ ମିଶାଇ ବିଭିନ୍ନ ବିଭିନ୍ନ ପ୍ରକାର ଆଖି ଦୃଶିଆ ଜିନିଷ ତିଆରି କରାଯାଏ। ମନେ ରହିଲା? ଏତେ ସବୁ ହେଉଛି ପ୍ଲାଷ୍ଟିକ୍ର ଉପକାରିତା। ଏବେ ଅପକାରିତା କ'ଣ ନା, ସାରା ବିଶ୍ୱରେ ପ୍ଲାଷ୍ଟିକ୍ ଏକ ଭୟଙ୍କର ପ୍ରଦୂଷଣ ଭାବେ ଦେଖାଗଲାଣି। କାହିଁକି ନା କ'ଣ ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳ ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ଆବର୍ଜନା ଦେଖାହେଉଛି। ସାଧାରଣ ଲୋକଙ୍କର କ'ଣ ସଚେତନତା ଅଭାବରୁ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଛି। ଏଇ ପ୍ଲାଷ୍ଟିକ୍ ବହୁଳ ବ୍ୟବହାର ଯୋଗୁଁ ମାଟିରେ ଥିବା ଯେଉଁ ବ୍ୟାକ୍ଟେରିଆ, ଯେଉଁମାନେ କି ଖାଦ୍ୟ ପଦାର୍ଥକୁ ନଷ୍ଟ କରନ୍ତି, ସେମାନେ ବି ମରିଯାଉଛନ୍ତି ପ୍ଲାଷ୍ଟିକ୍ ପ୍ରଦୂଷଣ ଦ୍ୱାରା। ହେଲା। ତ ପ୍ଲାଷ୍ଟିକ୍କୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ ରେ ଗଣନା କରାହେଉଛି, ଯେଉଁଗୁଡ଼ିକୁ ଶହ ଶହ ବର୍ଷ ମାଟିରେ ସେ ଆଉ କ୍ଷୟ ନ ହୋଇ ସେଇ ଅବସ୍ଥାରେ ରହୁଛି। ଇଏ ମାଟିରେ ରହିବା ଦ୍ୱାରା ମାଟିରେ ଗୋଟେ ଆବରଣ ସୃଷ୍ଟି କରି, ଯାହାଦ୍ୱାରା ବର୍ଷା ଜଳ ମାଟି ତଳକୁ ଯାଇପାରୁନାହିଁ ଏବଂ ଭୂତଳ ଜଳର ସ୍ତର କ'ଣ କମିବାରେ ଲାଗିଛି। ଅନ୍ୟପକ୍ଷରେ ସେଇ ପ୍ଲାଷ୍ଟିକ୍ ଯଦି ନିଆଁରେ ପୋଡ଼ିଯିବ, ସେଥିରେ ପ୍ରଚୁର ପରିମାଣର ମିଥେନ୍, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରାଉଛି। ଏତଦ୍ ବ୍ୟତୀତ ପୋଡ଼ି ସାରିଲା ପରେ ଯେଉଁ ଅଙ୍ଗାର ରହିଲା, ସେଗୁଡ଼ା ମାଟିରେ ମିଶିଲେ ମଧ୍ୟ ମାଟିକୁ ପ୍ରଦୂଷଣ କରୁଛି। ହେଲା। ତ ପ୍ଲାଷ୍ଟିକ୍ ଉତ୍ପାଦନରେ ସମ୍ଭାବ୍ୟ କ୍ଷତିକାରକ ରାସାୟନିକ ପଦାର୍ଥ ବ୍ୟବହାର ମଧ୍ୟ ଥିବାରୁ କ'ଣ ହେଉଛି ଏବଂ ମାନବ ସ୍ୱାସ୍ଥ୍ୟ ଏବଂ ପରିବେଶ ଉପରେ ପ୍ରଭାବ ପକାଉଛି। ମନେ ରହିଲା? ତ ଉପକାରିତା ଅପକାରିତା ଆମେ ଜାଣିଦେଲେ। ଏବେ ପ୍ଲାଷ୍ଟିକ୍ ପୋତିବା ଅନୁଚିତ ଓ ପୋଡ଼ିବା ବି ଅନୁଚିତ। ଆମେ ଜାଣିଛନ୍ତି, ପ୍ଲାଷ୍ଟିକ୍ ପୋତିଲେ କ'ଣ ହେବ? ସିଏ ଗୋଟେ ଆସ୍ତରଣ ତିଆରି କରୁଛି, ଯାହାଫଳରେ କି ପାଣି, ବର୍ଷା ଜଳ ମାଟି ତଳକୁ ଯାଇପାରୁନାହିଁ, ସେ ଅବରୋଧ କରୁଛି, ଯାହାଫଳରେ କି ଭୂତଳ ଜଳର ପରିମାଣ କମୁଛି। ଦ୍ୱିତୀୟ କଥା, ମାଟିରେ ପୋତିଲେ କ'ଣ ହେବ? ମାଟି ପଲ୍ୟୁସନ୍ ହେଉଛି, ସେଥିରେ ଥିବା ବହୁତ ଭଲ ବ୍ୟାକ୍ଟେରିଆ ବି ମରିଯାଉଛନ୍ତି। ହେଲା। ଆଚ୍ଛା, ଏହା ବ୍ୟାକ୍ଟେରିଆ ଦ୍ୱାରା ବି ତାପରେ ମାଟି ପଲ୍ୟୁସନ୍ ହେଲା। ତାପରେ ଥାର୍ଡ଼ କଥା ହେଉଛି, ଆକୁ ଯଦି ପୋଡ଼ିଦେବ, ଏଥିରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି, ଯାହାକି ବାୟୁମଣ୍ଡଳକୁ ପ୍ରଦୂଷଣ କରାଉଛି। ମାନେ ଏହା ବ୍ୟତୀତ ପୋଡ଼ି ସାରିଲା ପରେ ଯେଉଁ କଠିନ ଅବଶେଷ ରହୁଛି ବା ଯେଉଁ ଅଙ୍ଗାର ରହୁଛି, ତାକୁ ଯଦି ମାଟି ଉପରେ ରଖାହେଉଛି, ସେ ମାଟିକୁ ମଧ୍ୟ ଦୂଷିତ କରୁଛି। ତେଣୁକରି ତାକୁ ପୋତିବା ବି ଖରାପ, ପୋଡ଼ିବା ବି ଖରାପ। ମନେ ରହିଲା? ଏବେ ଦେଖିବା 17 ନମ୍ବର, ପିଭିସିର ପୁରା ନାମ ଇଂରାଜୀର ଓଡ଼ିଆରେ ଲେଖ। ପିଭିସିର ପୁରା ନାମ ପଲିଭିନାଇଲ୍ କ୍ଲୋରାଇଡ୍ ଲେଖିପାରିବ। ପିଇଟିର ପୁରା ନାମ ପଲିଏଥିଲିନ୍ ଟେରାଫାଲାଟେ। ହେଲା, ଟେରାଫାଲାଟେ ତୁମେ ଲେଖିପାରିବ। ତା ସ୍ପେଲିଂଟା ଲେଖିଦେଇଛି, ଟେରେ, ବୁଝିପାରିଲ ତ? ପଲିଭିନାଇଲ୍ କ୍ଲୋରାଇଡ୍, ପଲିଥିନ୍ ଟେରେଫାଲେଟେ। ଆଚ୍ଛା, ବାମ ପାର୍ଶ୍ୱର ସମ୍ପର୍କ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱ ତୁମେ ଲେଖିବ। ଥର୍ମୋପ୍ଲାଷ୍ଟିକରେ କ'ଣ ଏକକ ଥାନ୍ତି? ରୈଖିକ ଏକକ ସଜ୍ଜା। ଥର୍ମୋସେଟିଂ ପ୍ଲାଷ୍ଟିକରେ କ'ଣ ହେବ? କ୍ରସ୍ ଲିଙ୍କଡ ଏକକ ସଜ୍ଜା। ଏଠି ଲେଖିଦେବ କ୍ରସ୍ ଲିଙ୍କଡ ଏକକ ସଜ୍ଜା। ହେଲା। ଥର୍ମୋପ୍ଲାଷ୍ଟିକରେ ପୁନଃଚକ୍ରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ ହେଉଛି ପୁନଃଚକ୍ରଣ ଅଯୋଗ୍ୟ। ମନେ ରହିଗଲା? ଏ ଦୁଇଟି କଥା ଏଠି ଲେଖିଦେବ। ଏବେ ଆମେ ସବୁ ପ୍ରଶ୍ନ ଉତ୍ତର ଜାଣିପାରିଲେ। ଧନ୍ୟବାଦ।